ଏୟାରପୋର୍ଟ ଟ୍ୟାକ୍ସି ଆସୋସିଏସନର ସାଧାରଣ ସମ୍ପାଦକ ଆଉ ମୋର ସାନ ଭାଇ ଇନ ଅଛନ୍ ଯତେନ୍ଦ୍ର ସାହୁ, ସଭାପତି। ଆଜି ଏ ପ୍ରୋଗ୍ରାମ ଆୟୋଜନ କରବାର ମୁଖ୍ୟ ଉଦ୍ଦେଶ୍ୟ ହେଲା, ବିଗତ 5 ବର୍ଷ ପାଖାପାଖି ହେବା RTO sir ଆମର ଜିଲ୍ଲାତେ ଜଏନ୍ କରିଥିଲେ। ତାର ମାଧ୍ୟମରେ ତାଙ୍କର ମେନ୍ ଗୋଟେ ନିୟମଟି ଥିଲା ଯେ ଗରିବ, ଦଳିତ, ଅବହେଳିତ ଟ୍ୟାକ୍ସି ଅଟୋବାଲାମାନଙ୍କ ପ୍ରତି ତାଙ୍କର ଯେନ୍ ଦୟାଭାବ, ତାଙ୍କର ସ୍ୱାଭିମାନ କି ତାଙ୍କ ପ୍ରତି ଶ୍ରଦ୍ଧା ଥିଲା, ସେ ଶ୍ରଦ୍ଧାକେ ଆମେ ଯେନ୍ ହିସାବରେ ଗ୍ରହଣ କରୁଥିଲୁ, ଆଜି ତାଙ୍କର ବିଦାୟକାଳୀନ ଟାଇମ୍ରେ ଆମେ ଭାବିଲୁ ଯେ ଆମ ସଂଗଠନ ଆଡ଼ୁ ଯେ ଏତ୍କି ଆମକେ ହେଲ୍ପ କଲା ପରେ ଆମର ସବୁ ପରିବାର ଲାଗି ଚିନ୍ତା କରୁଥିଲେ, ଯେହେତୁ ତାମାନେ ଯାଉଛନ୍ ଯେ ଆମର ତରଫରୁ ଗୋଟେ ତାଙ୍କର ଉପରେ ଶ୍ରଦ୍ଧାଞ୍ଜଳି ସମ୍ବର୍ଦ୍ଧନା ହେବାର କଥା। ଆଉ ସେ ହିସାବରେ ଆମେ ସମ୍ବର୍ଦ୍ଧନାଟି ଆଜି ମେଘଦୂତ ହୋଟେଲରେ ସାର୍କେ ଜଣାଲୁ। ଆଉ ଆଗାମୀ ଦିନରେ, ଆଗାମୀ ପିଢ଼ିରେ ଯେନ୍ ସାର୍ମାନେ ସବୁ ଇନକେ ଆସିବେ, ଯେହେତୁ ପୂର୍ବରୁ ସଂଗଠନ ନେଇଥାଏ, ଏখাନେ ସଂଗଠନ ମାଧ୍ୟମରେ ସବକେ ଆମେ ଏନ୍ତା ସ୍ୱାଗତ ସମ୍ବର୍ଦ୍ଧନା ଜଣାମୁ। ଏଇଟା ଆମର ଗୋଟେ ସଂଗଠନର ନୀତି ଆଦର୍ଶ ବାଇଲ ଭିତରେ ଏଇ ଜିନିଷଟା ଆମେ ରଖିଲୁ ଆଜଠାନୁ। ଆଉ ଆଗାମୀ ଦିନରେ ଯେନ୍ ସାର୍ମାନେ ଆସିବେ କି ଆମ ଯେନ୍ତା ଆଜି ଗୋଟେ ବଡ଼ ପ୍ରୋଗ୍ରାମଟି ଆମେ କଲୁ, କାଣା କି।